ଏ ଯୋଉ ବିଜେପିର 21ଟା ପ୍ରତିଶ୍ରୁତି ଏଇଟା ସବୁଆଡ଼େ ପୁରା ଓଡ଼ିଶାରେ ବାଣ୍ଟିଥିଲେ, ଯୋଉ ଭୋଟ ପାଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇକି 21ଟା, ତା ଭିତରୁ ପ୍ରଥମ ମିଛ ସାମ୍ନାକୁ ଆସିଗଲା। ବିଜେପି ସରକାର ଖରାବେଳେ ମହିଳାମାନଙ୍କୁ ଠକିଛନ୍ତି ସ୍ୱପ୍ନ ଦେଖେଇକି। ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଯୋଉ ପ୍ରତିଶ୍ରୁତିରେ ଲେଖିଥିଲେ 50,000 ଟଙ୍କା ପାଇବେ ମହିଳାମାନେ କ୍ୟାଶ ଭାଉଚର, ଯୋଉଟାକି 2 ବର୍ଷ ଭିତରେ ସେମାନେ ଏନକ୍ୟାଶ କରିପାରିବେ। ଆଜି ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ସେମାନେ କହିଲେ କି 50,000 ଟଙ୍କା ଯୋଉ ମିଳିବ 5 ବର୍ଷ ଭିତରେ ମିଳିବ, ଆଉ ବର୍ଷକୁରେ 2ଟା କିସ୍ତି, 2ଟା ଇନଷ୍ଟଲମେଣ୍ଟ, 5,000 5,000। ତାହେଲେ ମାସରେ କେତେ ମିଳିଲା? 833 ଟଙ୍କା। 833 ଟଙ୍କା ଗୋଟେ ପରିବାରରେ ଜଣକୁ ମିଳିବ। ପରିବାରରେ 2ଟା 3ଟା ମହିଳା ଯଦି ଥିବେ 200 ଟଙ୍କା 300 ଟଙ୍କା ଏମିତି କରି ହେଇଯିବ। ତ 200 300 ଟଙ୍କା ହେଉଛି ଗୋଟେ ମଜୁରୀଠୁ ବି କମ୍, ଡେଲି ୱେଜ୍ରୁ ବି କମ୍। ଏଇଟା ପ୍ରଥମ ଲୋକଙ୍କୁ ଜାଣିବା ଦରକାର କି ଏ ସରକାରର କିଛି ବି ଇଚ୍ଛା ଶକ୍ତି ନାହିଁ, ତାଙ୍କର କିଛି ବି ଭିଜନ ନାହିଁ ମହିଳାଙ୍କୁ ନେଇକି। ସେ କମ୍ପ୍ଲିଟଲି ଯେମିତି ପୂର୍ବତନ ସରକାର କରୁଥିଲା, ବିଜେଡି ବେଳେ ଯେମିତି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲେ, ସେମିତି ଏମାନେ ଆରମ୍ଭରୁ ଦେଖେଇଦେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ। ମାତ୍ର ଭୋଟ ବ୍ୟାଙ୍କଟାକୁ ରଖିବା ପାଇଁ ଏଇଟା ଯୋଜନା କରିଛନ୍ତି। 55,000 କୋଟି ଟଙ୍କା ଯୋଉଟା କଲେ 5 ବର୍ଷ ଭିତରେ ଏଇ ଭୋଟ ବ୍ୟାଙ୍କ କରିବା ପାଇଁ, ତା ଭିତରେ ବି ଏତେ ସାରା ଲୁଚାଛିପା କଥା ଗୁଡାକ ଅଛି ଯୋଉ ମହିଳାମାନେ ପାଇପାରିବେ ନାହିଁ। ଯଦି ସେ ଲିଷ୍ଟ ଦେଖିବେ, ଆମର ଯୋଉ ଆଶାକର୍ମୀ ମାନେ, ଆମର ଯୋଉ ଅଙ୍ଗନବାଡ଼ି ଦିଦି ମାନେ, ପାଚିକା, ଅଙ୍ଗନବାଡ଼ି ହେଲ୍ପର, କୃଷି ମିତ୍ର, ଆମ ସ୍ୱଚ୍ଛ ସାଥୀ, କେହି ବି ପାଇପାରିବେ ନାହିଁ ଏଇ ଯୋଜନା। ଯୋଉମାନଙ୍କର 1500 ଟଙ୍କାରୁ ଅଧିକ ମାସରେ ସେମାନେ ପାଉଛନ୍ତି କି 18,000 ଟଙ୍କାରୁ ଅଧିକ ବର୍ଷରେ ପାଉଛନ୍ତି, ସେମାନେ ସମସ୍ତେ ବଞ୍ଚିତ ହେବେ। ତାହେଲେ ଏଇଟା କିଭଳି ଭାବରେ ମହିଳା ସଶକ୍ତିକରଣ ହେଲା? ଏଇଟା କୋଉଭଳି ଭାବରେ ବିଜେପିର ଯୋଉ ମ୍ୟାନିଫେଷ୍ଟୋରେ ଥିଲା 25 ଲକ୍ଷ ଲଖପତି ଦିଦି, ଆମେ ପଚାରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଡେପ୍ୟୁଟି ସିଏମକୁ, ଯେ ନିଜେ ଜଣେ ମହିଳା, ଆମେ 25 ଲକ୍ଷ ଲଖପତି ଦିଦି କେମିତି ତିଆରି କରିବା? 400 ଟଙ୍କା 500 ଟଙ୍କା ଦେଇକି ପର ମହିଳାଙ୍କୁ ଆପଣ ଭୋଟ ବ୍ୟାଙ୍କ ଖାଲି ଆପଣଙ୍କର ସୁରକ୍ଷିତ କରୁଛନ୍ତି। ତ ଗୋଟେ ମହିଳାଙ୍କ ପାଇଁ ପ୍ରଥମ ବର୍ଷରୁ ଗୋଟେ ରୋଡ ମ୍ୟାପ୍ ହେବା ଦରକାର। ଏଇ ବଜେଟରେ କିଛି ବି ପ୍ରପୋଜାଲ ନାହିଁ 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବାର। ଗୋଟେ ବର୍ଷ ସରିଗଲା। ସେଇଭଳି ଯୋଉ ପ୍ରମିସ୍ ଗୁଡାକ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପରେ ଗୋଟେ ସବୁ ମିଛ। ଆଜି ହାଉସରେ ଆମେ ଆନ୍ଦୋଳନ କଲୁ କି ମଦଟାକୁ ବ୍ୟାନ୍ କରାଯାଉ। ଓଡ଼ିଶା ହେଉଛି highest, one of the highest state ଯୋଉଠିକି ମଦ ବେପାର କରାଯାଉଛି, ମଦ କନଜମ୍ପସନ ବି ହେଉଛି। ଏଇଠି ଆପଣ ଦେଖିବେ ମହିଳା ପ୍ରତି ଯାହା ବି କ୍ରାଇମ୍ ହେଉଛି ସେଇଟା ମଦ ପାଇଁ ହିଁ ହେଉଛି। ଗୋଟେ ମହିଳାକୁ 833 ଟଙ୍କା ଆପଣ ଦେଇଦେଲେ, ସେ ତ କିଛି ସେଥିରେ ବ୍ୟବସାୟୀ ପାଇଁ କିଛି ଭାବି ପାରିବନି, ତା ସ୍ୱାମୀ ତାଠୁ ପଇସା ଛଡ଼େଇ ନେବ, ମଦ କିଣିବ। ତ ଆପଣ ରୁଟ୍ଟାକୁ କାହିଁକି ଉଖାଡ଼ୁନାହାନ୍ତି, ରୁଟ୍ଟାକୁ କାହିଁକି ଡିଷ୍ଟ୍ରୟ କରୁନାହାନ୍ତି? ରୁଟ୍ ହେଉଛି ମଦ। ଓଡ଼ିଶାରେ ନିଶା, ଗୋଟେ ନ୍ୟୁଜ୍ ବାହାରିଥିଲା, ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଆମଙ୍ଗ ଦ ଟପ୍ ଷ୍ଟେଟ୍ ଯେଉଁଠି ନିଶା ଡ୍ରଗ୍ ଅବ୍ୟୁଜ୍ ହେଉଛି। ଆଜିକା ଡେଟ୍ରେ ଯେଉଁ କଲେଜେସରେ ଛୁଆମାନେ ବର୍ବାଦ ହେଉଛନ୍ତି, ସେଥିରେ ବି ମା ମାନେ ହଇରାଣ ହେଉଛନ୍ତି। ତ ସେଇଭଳି ଭାବରେ ଯଦି ମଦ ବ୍ୟାନ୍ କରା ନଯିବ, ନିଶା ବ୍ୟାନ୍ କରାଯିବ ନାହିଁ, ଏଇଭଳି ଭୋଟ ବ୍ୟାଙ୍କ ପଲିଟିକ୍ସ କରାଯିବ, ତାହେଲେ ଲୋକ ଜାଣୁଛନ୍ତି, ଦେଖୁଛନ୍ତି, ପବ୍ଲିକ ସବୁ ବୁଝୁଛି, ୟାଙ୍କୁ ବି ସେ ନିଶ୍ଚୟ ବାହାର କରିଦେବେ।
833 ଟଙ୍କାରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କେମିତି ହେବେ?
ଆଜ୍ଞା କେମିତି ହେବେ? ତା ସ୍ୱାମୀ ତାଠୁ ଛଡ଼େଇ ନେଇଯିବ। ଯଦି 4ଟା ମହିଳା ଅଛନ୍ତି ଗୋଟେ ପରିବାରରେ, ତ 200 300 ଟଙ୍କା ପର ମହିଳା ମିଳିବ, ସେଥିରେ କ'ଣ କରିବ ସେ? ତ ଏମିତି ଆପଣ ଯଦି ଜୁମଲା କରିବେ, ଆପଣଙ୍କର ଯୋଉ ପ୍ରତିଶ୍ରୁତି ଯୋଉ ଡିକ୍ଲେୟାର କରିକି ବାଣ୍ଟିଛନ୍ତି ତାକୁ ଯଦି ଆପଣ ଭାଙ୍ଗୁଛନ୍ତି, ତାହେଲେ ଲୋକ ଆପଣଙ୍କ ଉପରେ କେବେ ବି ବିଶ୍ୱାସ କରିବେ ନାହିଁ।
ମହିଳାଙ୍କୁ ଠକିଦେଲା ବୋଲି କହିବା କି ଏ ସରକାର ପ୍ରଥମ?
ପୁରା ଠକି ଦେଇଛନ୍ତି, ଆରମ୍ଭରୁ ଠକା ଆରମ୍ଭ କରିଦେଇଛନ୍ତି। ଶିଶୁ ଶିଶୁ କହୁଥିଲେ, କିନ୍ତୁ ଶିଶୁର ବହୁତ ମୁଣ୍ଡ ଅଛି, ବହୁତ ମାଇଣ୍ଡ ଚାଲୁଛି ତାଙ୍କର, ଠକିବାରେ ଚାଲିଛନ୍ତି। ଭୋଟ ବ୍ୟାଙ୍କଟା କେମିତି କରିବେ ସେଇ ମୁଣ୍ଡରେ ଚାଲିଛି, ତାଙ୍କ ମାଇଣ୍ଡରେ ଚାଲିନି କି ଆମେ କେମିତି ପ୍ରୋଗ୍ରେସ କରିବୁ, ଆମର ରାଜ୍ୟ କେମିତି ଉନ୍ନତି କରିବ, ସେଇଟା ମାଇଣ୍ଡରେ ଚାଲିନି।
ଏହାର ଜବାବ ମହିଳା ଦେବେ।
ନିଶ୍ଚୟ ଦେବେ ମହିଳା, ଆଉ ସମସ୍ତେ ଦେବେ। ଯୁବାମାନେ ଯେମିତି ହଇରାଣ ହେଉଛନ୍ତି ଜବ୍ ପାଇଁ, ଆମେ ବାରମ୍ବାର କହୁଛୁ କ'ଣ ଯୋଜନା ଆପଣ କରୁଛନ୍ତି, କେମିତି ଆମେ ରୁଟ୍ରୁ ଗୋଟେ ସଜାଡ଼ି ପାରିବା ସବୁ କାର୍ଯ୍ୟକ୍ରମ, ସେଇ ଜିନିଷ ଭାବୁନାହାନ୍ତି। ଆମେ ଶିଶୁ ଅଛୁ, ଆମେ ଶିଶୁ ଅଛୁ କହିକି ଖାଲି ସେମାନେ ଏକ୍ସକ୍ୟୁଜ୍ ନେଉଛନ୍ତି।